ଦିଦି, ମୋ ଦିଦି, ମେକାନିକ ଦିଦି।
ଅଞ୍ଜଳି, ତମେ ମୋତେ କିଛି ନ କହିକି ଡକ୍ଟରଙ୍କ ପାଖକୁ ଯାଇଥିଲ। ତମେ ମୋତେ ମିଛ କଥା କହିଲ। ତମେ ଏଇଟା ଠିକ୍ କଲନି ଅଞ୍ଜଳି, ଠିକ୍ କଲନି ତମେ।
ନାଇଁ ଭାଇ, ଆପଣ ଅପାଙ୍କୁ ଭୁଲ ବୁଝୁଛନ୍ତି। ଅପା କିଛି ବି ଭୁଲ କରିନାହାନ୍ତି। ନିଜ ହେଲ୍ଥ ଠିକ୍ ଅଛି କି ନାହିଁ ସେଇଟା ଜାଣିବା ପାଇଁ ଡକ୍ଟରଙ୍କ ପାଖକୁ ଯାଇକି ଟେଷ୍ଟ କରିବାଟା କିଛି ତ ଭୁଲ ନୁହେଁ।
ହଁ ଭାଇ, ନନ୍ଦିନୀ ଏକଦମ ଠିକ କଥା କହିଛନ୍ତି। ନିଜ ହେଲ୍ଥ ବିଷୟରେ ଜାଣିବା ପାଇଁ ଡକ୍ଟର କନସଲ୍ଟ କରିବା ନିହାତି ଦରକାର। ଭାଇ।
ଅପା, ତମେ କିଛି ବି ଭୁଲ କରିନ, ସେଥିପାଇଁ ଜମା ବ୍ୟସ୍ତ ହୁଅନି। ଯାଅ, ବଡ଼ ଭାଇଙ୍କ ସହିତ କଥା ହୁଅ। ଜାଣିଛ ରାଜ, ବହୁତ ଦିନ ହେଲାଣି ଅପା ମା ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ନିଜ ଭିତରେ କିଛି କମି ଅଛି ଭାବିକି ସେ ଆଜି ପର୍ଯ୍ୟନ୍ତ ଚୁପ୍ ହେଇ ବସିଛନ୍ତି। ମୋତେ ଲାଗୁଛି ଅପାଙ୍କର ମା ହେବା ପାଇଁ ହେଲେ ବଡ଼ ଭାଇଙ୍କର ମେଡ଼ିକାଲ ଟେଷ୍ଟ ବହୁତ ଜରୁରୀ। ରାଜ, ତମେ ତ ଭାଇଙ୍କ ସାଙ୍ଗରେ ବହୁତ କ୍ଲୋଜ୍ ନା, ତମେ ତାଙ୍କୁ ବୁଝାଅ ନା ପ୍ଲିଜ୍।
ଠିକ୍ ଅଛି ନନ୍ଦିନୀ, ମୁଁ ଭାଇଙ୍କୁ ବୁଝିବା ପାଇଁ ଟ୍ରାଏ କରିବି। ହେଲେ ନନ୍ଦିନୀ, ଏଇ ଇସ୍ୟୁଟା ସବୁ ପୁରୁଷଙ୍କ ପାଇଁ ବହୁତ ସେନ୍ସିଟିଭ୍ କଥା। ମୋତେ କାହିଁ ଲାଗୁନି ତାଙ୍କୁ ବୁଝେଇବାଟା ଏତେ ଇଜି ହେବ।
ରବି, ଏଇଠି ତ ବଡ଼ ଭାଇ ଆଉ ଅପାଙ୍କ ଭିତରେ ଗୋଟେ ନୂଆ ଫ୍ୟାମିଲି ଡ୍ରାମା ଆରମ୍ଭ ହେଇଗଲାଣି।
ହୁଁ।
ମତେ ଲାଗୁଛି ଏଇ ଡ୍ରାମାରେ ନନ୍ଦିନୀ ନିଶ୍ଚୟ ଜମ୍ପ ମାରିବ।
ହୁଁ ହୁଁ।
ବଡ଼ ଭାଇଙ୍କୁ ନନ୍ଦିନୀ ଏଗେନଷ୍ଟରେ ଭଡ଼କେଇବା ପାଇଁ ଏଇଟା ହେଉଛି ଅସଲ ମୌକା। ଆଉ ଏଇ ମୌକାରେ ମୁଁ ଯେମିତି ହେଲେ ବି ଚୌକା ମାରିବି।
ୱା ରାଗିଣୀ ୱା, ମାନିଗଲ ତମକୁ। ଯାହା ବି କୁହ, ତମ ଦିମାଗକୁ ମାନିବାକୁ ପଡ଼ିବ। ସିଚୁଏସନ୍ ଯାହା ବି ଥାଉ ନା କାହିଁକି, ତମେ ତା ଭିତରେ ଥିବା ସୁଯୋଗକୁ ଖୋଜି ବାହାର କରିଦେଉଛ। ଏବେ ଯାହା ବି ହେଇଯାଉ, ଆମକୁ ଏ ଆଇଡ଼ିଆଟାକୁ କାମରେ ଲଗେଇବାକୁ ପଡ଼ିବ।
ଡକ୍ଟରଙ୍କ କହିବା ଅନୁସାରେ ସେ ମା ହେବା ପାଇଁ ପୁରା ଫିଟ୍ ଅଛନ୍ତି।
ଭାଉଜ ଯଦି ପୁରା ଫିଟ୍ ଅଛନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ମା କାହିଁକି ହେଇନାହାନ୍ତି?
ବଡ଼ ଭାଇଙ୍କର କିଛିଟା ମେଡ଼ିକାଲ ଟେଷ୍ଟ ହେଲା ପରେ ଯାଇକି ତାର କାରଣଟା ଜଣାପଡ଼ିବ।
ନିଜ ହେଲ୍ଥ ବିଷୟରେ ଜାଣିବା ପାଇଁ ଡକ୍ଟର କନସଲ୍ଟ କରିବା ନିହାତି ଦରକାର।
କ'ଣ ହେଇଛି? ତମେ ଏମିତି ମୁହଁ ଶୁଖେଇ କ'ଣ ପାଇଁ ବସିଛ? ତମେ ତ ଏକଥା ଶୁଣି ଖୁସି ହେବା କଥା ଯେ ଆମେ ଦି ଜଣ ବାପା ମା ହେଇପାରିବା, କିନ୍ତୁ ତମକୁ ଦେଖିଲେ ଲାଗୁଛି ତମେ ଜମା ବି ଖୁସି ନୁହଁ।
କଥାଟା ସେୟା ନୁହଁ ଅଞ୍ଜଳି, ମୁଁ ଏଥିପାଇଁ ଦୁଃଖିତ ଅଛି।
ତ ମତେ କିଛି ନ କହି ଚୁପଚାପ ଟେଷ୍ଟ କରିବାକୁ ଚାଲିଗଲ। ଯୋଉ କଥାଟା ଆମ ଦି ଜଣଙ୍କ ଭିତରେ ରହିବାର ଥିଲା, ସେ କଥାଟା ତମ ସମସ୍ତଙ୍କ ସାମ୍ନାକୁ ନେଇ ଆସିଲ ନା। ତମେ ତମ ମେଡିକାଲ ଟେଷ୍ଟ କରି ଏଇଟା ପ୍ରମାଣ କରିଦେଲ ଯେ ତମେ ପୁରା ଠିକ, ତମେ ପୁରା ଠିକ। ତାମାନେ ଡିଫେକ୍ଟଟା ମୋ ଭିତରେ ଅଛି।
ନାଇଁ, ତମେ ଭୁଲ ବୁଝୁଛ। କେହି ବି ତମ ବିଷୟରେ ସେମିତି କିଛି ଭାବିବେନି।
କେମିତି ଭାବିବେନି ଅଞ୍ଜଳି, କେମିତି ଭାବିବେନି? ସେମାନଙ୍କ ଜାଗାରେ ଯଦି ମୁଁ ବି ଥାନ୍ତି, ମୁଁ ଠିକ ସେୟା ହିଁ ଭାବିଥାନ୍ତି। You are great, great. ସମସ୍ତଙ୍କ ସାମ୍ନାରେ ମତେ ଉପହାସର ପାତ୍ର ବନେଇଦେଲ ନା? ହଁ।
I am sorry. ତମକୁ ଅପମାନିତ କରିବାର ଉଦ୍ଦେଶ୍ୟ ମୋର ଜମା ବି ନଥିଲା।
ଥିଲା। ମତେ ଅପମାନିତ କରିବାର ଉଦ୍ଦେଶ୍ୟ ତମର ଥିଲା, ସେଇଥିପାଇଁ ତ ତମର ଯାହା କରିବାର ଥିଲା ତମେ କରିଦେଲ। କଥାଟା ଆସି ଏତେ ବାଟରେ ପହଞ୍ଚିଗଲା। ପ୍ଲିଜ, ଏ ବିଷୟରେ ମୁଁ ଆଉ କିଛି କଥା ହେବାକୁ ଚାହୁଁନି, ପ୍ଲିଜ।
ହୋ ଏଇ ମୋର ଛୋଟ ହୃଦୟରେ ତୋ ଭଲ ପାଇବା ଜାଗା ଧରେ ନାହିଁ।
ଏତେ ଭଲ କାଇଁ ପାଇଲୁ ରେ, ତୋ କଥା ଭାବିବା କେବେ ସରେ ନାହିଁ।
ନିଜେ ତ ଜାଣେ ନା ନିଜଠୁ ଅଧିକା ତତେ ଭଲ ପାଏ କାଇଁ, ତତେ ଭଲ ପାଏ କାଇଁ।
ତୁମ ଦେହର ଛାଇ ମୋ ଦେହର ଛାଇ।
ଓ ତୁମ ଦେହର ଛାଇ ମୋ ଦେହର ଛାଇ, ତୁମ ଦେହର ଛାଇ ମୋ ଦେହର ଛାଇ।
ଏଇଟା କ'ଣ ଥିଲା ରାଜ?
ନନ୍ଦିନୀ, ସବୁଦିନ ପରି ଅଫିସ ଗଲାବେଳେ ମୋତେ ମୋଟିଭେସନ ଦରକାର ଥିଲା, ଆଉ ଆଜିର ମୋଟିଭେସନ ମୋତେ ମିଳିଗଲା।
ନାଇଁ, ଆଜି ପରଠୁ ତୁମକୁ ଆଉ କିଛି ବି ମୋଟିଭେସନ ମିଳିବନି।
ପ୍ଲିଜ ନନ୍ଦିନୀ, ଏସବୁ ବନ୍ଦ କର। କେତେ ଦିନ ଯାଏ ମୋ ଉପରେ ରାଗିକି ରହିବ? ଆଚ୍ଛା ମୋତେ କୁହ, ମୁଁ କ'ଣ କଲେ ତମ ରାଗ ଶାନ୍ତ ହେବ?
ତମେ ସନ୍ଧ୍ୟାବେଳେ ଅଫିସରୁ ଆସ, ତାପରେ ମୋତେ ଶାନ୍ତ କରିବାର ଉପାୟ ମୁଁ ତୁମକୁ କହିଦେବି। କିନ୍ତୁ ଏବେ ମୁଁ ରାଗିଛି, don't touch ମି।
ନନ୍ଦିନୀ ପ୍ଲିଜ, ଏବେ ସେ ଉପାୟଟା କହିଦିଅ ନା, କାହିଁକିନା ତମକୁ ଟଚ୍ ନ କରି ରହିବାଟା ବଡ଼ ମୁସ୍କିଲ।
ନାଇଁ, ଏବେ ନାଇଁ। ଏବେ ଯଦି ମୁଁ ସେ ବିଷୟରେ କହିଦେବି, ତାହେଲେ ତମେ ଦିନ ସାରା ଅଫିସରେ ବସି ଖାଲି ସେଇ ବିଷୟରେ ଭାବିବ, ଆଉ କାମରେ ଜମା ମନ ଦେବନି।
ଠିକ ଅଛି, ତାମାନେ ମୋତେ ଏଇ ବାହାନାରେ ଆଜି ଜଲ୍ଦି ଘରକୁ ଫେରିବାକୁ ପଡ଼ିବ। ହୁଁ।
ଆରେ ରାଜ, ତୁ ଆସିଗଲୁ? ଖାଲି ଭାଇ ଆସିଯାଆନ୍ତୁ, ଆମେ ଅଫିସ ବାହାରି ଯିବା।
ବଡ଼ ଭାଇ ଏଯାଏଁ ଆସିନାହାନ୍ତି? ସେ ତ ସବୁଦିନ ପ୍ରଥମେ ଅଫିସ ଯିବା ପାଇଁ ରେଡି ହେଇକି ଆସନ୍ତି, ଆଜି ଏତେ ଲେଟ୍?
ହଁ ଭାଇ, କ'ଣ ହେଇଛି? ତମେ ଏତେ ପଞ୍ଚୁଆଲ ଲୋକ ହେଇକି ଲେଟ୍ରେ ଆସୁଛ, ଏନି ପ୍ରୋବ୍ଲେମ୍? ଭାଇ, ଟେନସନରେ ଥିଲା ଭଳିଆ ଜଣା ପଡୁଛ, କ'ଣ ହେଇଛି? ଓହୋ, ବୁଝିଲି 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 ବୁଝିଲି। ଭାଇଙ୍କର ଯୋଉ ମେଡିକାଲ ଟେଷ୍ଟ ହେବାକୁ ଯାଉଛି, ସେଇଟା ଭାଇଙ୍କୁ ଭାରି ଖରାପ ଲାଗୁଛି, ସେଇଥିପାଇଁ ବୋଧହୁଏ ସେ ଟେନସନରେ ଅଛନ୍ତି। ଆମେ ରାଇଟ୍ ଭାଇ?
ନାଇଁ ରବି, ତମ ଭାଇଙ୍କର ମେଡିକାଲ ଟେଷ୍ଟ ହବା ଦରକାର କି ନାହିଁ ସେ କଥା ଆମେ ଏବେ ପର୍ଯ୍ୟନ୍ତ ଚିନ୍ତା ବି କରିନୁ।
ଓ ଓ
ଅପା ପରେ ଚିନ୍ତା କରିବ। ଆରେ ଏଥିରେ ଚିନ୍ତା କରିବାର କ'ଣ ଅଛି ଅପା? ରାଜ, ଯଦି ଅପା ନିଜର ମେଡିକାଲ ଟେଷ୍ଟ କରେଇ ପାରିଲେ ତାହେଲେ ଭାଇ କାହିଁକି ନୁହେଁ? ଏଇଟା ତ ଭୁଲ କଥା ନା।
ଓହୋ ରାଗିଣୀ, ତୁମେ କଥାଟା ବୁଝିପାରୁନ। ଯଦି ଭାଇଙ୍କର ମେଡିକାଲ ଟେଷ୍ଟ ହେଲା ଆଉ ତାଙ୍କ ଭିତରେ କିଛି ଡିଫେକ୍ଟ ଅଛି ବୋଲି ଜଣା ପଡ଼ିଗଲା, ତାହେଲେ ତ ସମସ୍ତଙ୍କର ମଜାକ ଉଡ଼େଇବେ ନା। ନାଇଁ ମାନେ ମୋ କହିବା କଥା ହେଲା, ଆମମାନେ ତ ଘର ଲୋକ, ଆମମାନେ ତ କେହି ମଜାକ ଉଡ଼େଇବୁନି, କିନ୍ତୁ ଯେତେବେଳେ ଏ କଥାଟା ଯାଇକି ବାହାର ଲୋକ ଜାଣିବେ, ସେତେବେଳେ ତ ଭାଇଙ୍କର ଇନସଲ୍ଟ ହବ ନା।
ରବି ଭାଇ, ରାଗିଣୀ ଅପା, ତମେ ଦି ଜଣ ଯାକ ବଡ଼ ଭାଇଙ୍କୁ ଅକ୍ୱାର୍ଡ ଫିଲ୍ କରୁଛ। ଏଇଟା ହେଉଛି ତାଙ୍କର ପର୍ସନାଲ ମ୍ୟାଟର, ତେଣୁ ଏ ବିଷୟରେ କିଛି ବି କହିବାର ଅଧିକାର ତମ ଦି ଜଣ ଯାକଙ୍କର ନାହିଁ।
ଓ ହ୍ୟାଲୋ, କ'ଣ ହେଲା? ଆମେ ଅକୱାର୍ଡ ଫିଲ୍ କରୁଛୁ? ଶୁଣ ନନ୍ଦିନୀ, ଯୋଉଟା ସତ ସେଇଟା ଆମେ କହିଲୁ।
ହଁ
ତା ଛଡ଼ା ବଡ଼ ଭାଇ ଆଈମାଙ୍କ ପରେ ଏଇ ଘରର ମୁରବୀ, ଆଉ ତାଙ୍କ ଭଲ ମନ୍ଦରେ ଆମେ କହିବନି ତ କିଏ କହିବ? ନା କ'ଣ ରବି?
ହଁ ହଁ ରାଗିଣୀ, ତମେ ଏକଦମ ଠିକ କଥା କହିଛ। କାହିଁକି ନା ବଡ଼ ଭାଇଙ୍କର ଇନସଲ୍ଟ ହବ ମାନେ ସେଇଟା ଆମ ସମସ୍ତଙ୍କର ଇନସଲ୍ଟ ହବା ସାଙ୍ଗରେ ସମାନ। ହଁ।
ଥାଉ, କାହା ପାଇଁ ତମର କିଛି ଚିନ୍ତା କରିବା ଦରକାର ନାହିଁ। କ'ଣ କରିବେ କ'ଣ ନ କରିବେ ସେ କଥା ବଡ଼ ଭାଇ ଆଉ ଭାଉଜ ମିଶିକି ଡିସାଇଡ୍ କରିବେ। ତମେ ଏ ମ୍ୟାଟରରେ କିଛି ନ କହିଲେ ଭଲ।
ହଁ ରାଜ, ସେମାନଙ୍କୁ କହିବାକୁ ଦେ, ଏଥିରେ ସେମାନଙ୍କର କିଛି ଭୁଲ ନାହିଁ। ସବୁ ଭୁଲ ହେଉଛି ଅଞ୍ଜଳିଙ୍କର। ନନ୍ଦିନୀ, ମୁଁ ତମକୁ ବହୁତ ରେସ୍ପେକ୍ଟ ଦିଏ, କିନ୍ତୁ ମୋତେ କିଛି ନ କହି ଅଞ୍ଜଳିଙ୍କୁ ଡକ୍ଟରଙ୍କ ପାଖକୁ ନେବା ତମର ଠିକ୍ ହେଲାନି। ତମେ ଟିକେ ପୂର୍ବରୁ ରବି ରାଗିଣୀଙ୍କୁ କହିଲ ନା, ଏଇଟା ହେଉଛି ମୋର ପର୍ସନାଲ ମ୍ୟାଟର, ଏ ମ୍ୟାଟରରେ ସେମାନେ ମୁଣ୍ଡ ଖେଳେଇବାଟା ଉଚିତ ନୁହଁ। ତ ତମେ କାହିଁକି ମୋ ପର୍ସନାଲ ମ୍ୟାଟରରେ ଇଣ୍ଟରଫେୟାର କରୁଛ?
ଭାଇ, ମୁଁ ଜଣେ ନାରୀ, ଆଉ ଗୋଟେ ନାରୀ ହିଁ ଆଉ ଗୋଟେ ନାରୀର ମନ କଥା ଭଲ ଭାବରେ ବୁଝିପାରେ। ତା ଛଡ଼ା ମୁଁ ଦିଟା ଛୁଆଙ୍କର ମା, ତେଣୁ ଅପାଙ୍କ ଜୀବନରେ କ'ଣ ଅଭାବ ରହୁଛି ଆଉ ସିଏ କ'ଣ ଚାହୁଁଛନ୍ତି ସେଟା ମୁଁ ଭଲ ଭାବରେ ବୁଝିପାରୁଛି। ସେଥିପାଇଁ ମୁଁ ବାସ୍ ହେଲ୍ପ କରିବା ପାଇଁ ଚାହୁଁଥିଲି।
ନନ୍ଦିନୀ, ଯଦି ତମର ହେଲ୍ପ ଦରକାର ପଡ଼ିବ ତାହେଲେ ମୁଁ ତମକୁ ନିଶ୍ଚୟ କହିବି, କିନ୍ତୁ ସେତେ ଦିନ ଯାଏଁ ଏ ମ୍ୟାଟରରେ ତମେ ମୁଣ୍ଡ ନ ଖେଳେଇଲେ ଭଲ।
ଭାଇ, ତମ ମୁଡ୍ ଏବେ ଠିକ୍ ନାହିଁ, ଆମେ ଏ ବିଷୟରେ ପରେ କଥା ହେବା। ଏବେ ଚାଲ ଅଫିସ ଯିବା।
ହଁ ହଁ ଭାଇ, ଚାଲ ଚାଲ ଚାଲ।
ଭାଇ ଆସ, ଅଫିସ ଯିବା।
ବାଏ ବାଏ ଭାଉଜ, ବାଏ।
ବାଏ।
ସବୁ ଭୁଲ ମୋର ହିଁ ମେଡିକାଲ ଚେକଅପ୍ କରାଇବାକୁ ଯିବାର ନଥିଲା। ଏସବୁ ମୋରି ପାଇଁ ହେଲା।
ଅପା, ତୁମେ କାନ୍ଦନି ପ୍ଲିଜ୍, ସବୁ କିଛି ଠିକ୍ ହେଇଯିବ।
ଯାହା ବି କହ ନନ୍ଦିନୀ, ତତେ କିନ୍ତୁ ମାନିବାକୁ ପଡ଼ିବ, ତୋ ନିଜ ଲାଇଫରେ କିଛି ବି ଠିକ୍ ଚାଲିନି, ଆଉ ତୋ ଅପାଙ୍କୁ କହୁଛୁ ଅପା ସବୁ କିଛି ଠିକ୍ ହେଇଯିବ। Seriously, you are interesting, very interesting.
ଆରେ ୟାର, କାହିଁକି ମତେ ଡିଷ୍ଟର୍ବ କରୁଛ?
ରିୟା, ତମେ ହଉଛ ମୋ ଗର୍ଲଫ୍ରେଣ୍ଡ, ତ ବୟଫ୍ରେଣ୍ଡ ହିସାବରେ ତମ ଭଲ ମନ୍ଦ ଜାଣିବା ମୋର ନିହାତି ଦରକାର। ଆଉ ତାପରେ ବି ତମେ ମୋ ଫୋନ୍ ରିସିଭ୍ କଲନି, ସେଇଥିପାଇଁ ବାଧ୍ୟ ହେଇ ମୁଁ ଡୋର୍ ନକ୍ କଲି। ଏଇ ସିଚୁଏସନକୁ ମ୍ୟାଚ୍ କଲା ଭଳିଆ ଗୋଟେ ସାଇଡ଼ଟେ ମନେ ପଡ଼ିଗଲା। ପ୍ରେମର ଅପେକ୍ଷାରେ ମଜା ଥାଏ, ପ୍ରେମରେ ଅପେକ୍ଷାର ମଜା ଥାଏ। ସେ ଅପେକ୍ଷାରେ କିଛି କିଛି ଅଭିମାନ ଆଉ କିଛି ସଜା ଥାଏ।
ଆରେ ୟାର, ତମକୁ କ'ଣ ମଜାକ ଲାଗୁଛି? ହଁ।
ୱେଟ୍ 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 ୱେଟ୍, ଆଉ ଗୋଟେ ସାଇଡ଼ଟେ ମନେ ପଡ଼ିଗଲା। ରୁଷନା ରୁଷନା ପ୍ରିୟା, ତୋ ଆଖିର ଲୁହ ଗଡ଼ିଯିବ, ସେ ଲୁହ ଯଦି ଓଠକୁ ଛୁଇଁବ ତୋ ଲିପଷ୍ଟିକ୍ର ରଙ୍ଗ ଛାଡ଼ିଯିବ। ଚାହ, ଫାଇନାଲି ମୁଁ ତମର କିଛି କାମରେ ଆସିଲି ନା? ଆଚ୍ଛା, ମତେ ଗୋଟେ କଥା କହିଲ, ଏମିତି କୋଉ କଥା ପାଇଁ ତମେ ଚୁପଚାପ ଏମିତି ରୁମ୍ ଭିତରେ ପଡ଼ି ରହିଛ?
ସନ୍ଦୀପ, ମୁଁ ଫ୍ୟାସନ ଡିଜାଇନିଂ କୋର୍ସ ପାଇଁ ଦିଦିକୁ ପଇସା ମାଗିଲି, ହେଲେ ସେ ପଇସା ଦେବା ପାଇଁ ସିଧା ସିଧା ମନା କରିଦେଲା। ସେ ଚାହେଁ କି ମୁଁ ଗୋଟେ ରିଚ୍ ପର୍ସନକୁ ମ୍ୟାରେଜ୍ କରେ ଆଉ ତାରି ପଇସାରେ ଜୀବନ ସାରା ଅୟେଶ ଆଉ ଆରାମସେ ରୁହେ ବୋଲି। ମତେ ଦିଦି କଥା ପୁରା ୱେଷ୍ଟ ଭଳି ଲାଗୁଛି। ତମକୁ କ'ଣ ଲାଗୁଛି? ଦିଦି ଯାହା କହୁଛି ଠିକ୍ କହୁଛି?
ଆସିଯିବ, ପ୍ଲିଜ ଉଠ।
ଆରେ ରିୟା, ତମେ ଜମା ଟେନସନ୍ ନିଅନି, ମୁଁ ସବୁ ଚେକ୍ କରିକି ଆସିଛି। ଭାଇମାନେ ଅଫିସ୍ ଯାଇଛନ୍ତି ଆଉ ଭାଉଜମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି।
ଆଚ୍ଛା, ତମେ ତାହେଲେ ଡିଟେକ୍ଟିଭ ବନିଗଲଣି ନାଇଁ? କିଏ କ'ଣ କରୁଛି ସବୁ ଲୁଚି ଲୁଚି ଦେଖ। ତମେ କୁହ ସନ୍ଦୀପ, ମୁଁ ଏବେ କ'ଣ କରିବି? ଏଇ ଷ୍ଟଡି ପ୍ଲାନ୍ଟା କ୍ୟାନସେଲ୍ କରିଦେବି କି?
ନାଇଁ ରିୟା, ପ୍ଲାନ୍ କ୍ୟାନସେଲ୍ କରିବା ଆଦୌ ଦରକାର ନାହିଁ। ଶୁଣ, ଷ୍ଟଡି ପାଇଁ ତମକୁ ଏଜୁକେସନ୍ ଲୋନ୍ ମିଳିଯିବ ଆଉ ତା ସହିତ ତମେ ପାର୍ଟ ଟାଇମ୍ ଜବ୍ ବି କରିପାରିବ।
Nice idea.
ହେଲେ ରିୟା, ପାର୍ଟ ଟାଇମ୍ ଜବ୍ ପାଇଁ ଯେମିତି ତମ ଷ୍ଟଡିରେ କିଛି ଡିଷ୍ଟର୍ବ ନ ହୁଏ, ତାକୁ ବି ତମକୁ ଧ୍ୟାନ ଦେବାକୁ ପଡ଼ିବ। ଶୁଣ, ମୁଁ ଏ ବିଷୟରେ ରାଜ ଭାଇ ଆଉ ବଡ଼ ଭାଇଙ୍କ ସହିତ କଥା ହେବି। ଯଦି ତାଙ୍କ ଅଫିସରେ କିଛି ଜବ୍ ଆଭେଲେବଲ୍ ଥିବ, ତାହେଲେ ତମକୁ ହୁଏତ ଆଉ ପାର୍ଟ ଟାଇମ୍ ଜବ୍ ଖୋଜିବାକୁ ନ ପଡ଼ିପାରେ।
ଓକେ।
ରିୟା, ଚାଲ ନା ଦିନେ 2 ଦିନ ପାଇଁ କୁଆଡ଼େ ବାହାରକୁ ବୁଲିବା ପାଇଁ ଯିବା, ଯୋଉଠି ସାଙ୍ଗରେ ଆଉ କେହି ନଥିବେ, ଖାଲି ଥିବେ ରିୟା ଆଉ ସନ୍ଦୀପ।
ଆଇଡ଼ିଆଟା ତ ବହୁତ ଭଲ ଅଛି, ହେଲେ ତା ପାଇଁ ଆମକୁ କିଛି ପ୍ଲାନ୍ କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।